ଆଇପିଏଲ୍ ଅଧାରୁ ଗିରଫ ହେବେ କ୍ରିକେଟର,ଆସିଲା କୋର୍ଟଙ୍କ ନିର୍ଦ୍ଦେଶ। ଆକ୍ସନ ମୋଡ୍ରେ ପୋଲିସ। ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଟାଇଟଲ ହାତେଇବାକୁ ଜୋରଦାର ପ୍ରୟାସ କରୁଛନ୍ତି ସବୁ ଟିମ୍। ଏପଟେ ଭାଗ୍ୟ ପରୀକ୍ଷା କରୁଛନ୍ତି ଅନେକ କ୍ରିକେଟର। ଟିମ୍ରେ ସ୍ଥାନ ପାଇବା ପାଇଁ ଆଇପିଏଲ୍ରେ କସରତ କରୁଛନ୍ତି ଖେଳାଳି। ଆଇପିଏଲ୍ ଆରମ୍ଭ ହେବାର ମାତ୍ର କିଛି ସିଜିନ୍ରେ ହିଁ କିଛି ଯୁବ ତାରକା ଦେଖାଇ ସାରିଛନ୍ତି ନିଜର ଜଲୱା। ଆଉ ନିଜ ଦକ୍ଷତା ବଳରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ସେମାନଙ୍କ ମଧ୍ୟରେ ଅଛନ୍ତି ପୃଥ୍ୱୀ ଶ। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଛନ୍ତି ଏହି ତାରକା। ସେ ଭଲ ଫର୍ମରେ ମଧ୍ୟ ଅଛନ୍ତି। କିନ୍ତୁ ଆଇପିଏଲ୍ ମଝିରେ ତାଙ୍କ ପାଇଁ ମାଡ଼ି ଆସିଛି ବିପଦ। ଆଇପିଏଲ୍ ମଝିରୁ ହିଁ ଗିରଫ ହୋଇପାରନ୍ତି ଏହି ଖେଳାଳି। କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଆକ୍ସନ ମୋଡ୍ରେ ରହିଛି ପୋଲିସ। ତେବେ 2023ର ମାମଲାକୁ ନେଇ ବନ୍ଧା ହୋଇପାରନ୍ତି ପୃଥ୍ୱୀ ଶ। ଗତବର୍ଷ ଜଣେ ଯୁବତୀଙ୍କୁ ମାଡ଼ ମାରିବା ଓ ଦୁର୍ବ୍ୟବହାର କରିବା ଘଟଣାରେ ଅଡୁଆରେ ପଡ଼ିଛନ୍ତି ପୃଥ୍ୱୀ। ମୁମ୍ବାଇର ଏକ କୋର୍ଟ ସେହି ମାମଲାର ଯାଞ୍ଚ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଖବର ଅନୁଯାୟୀ 2023 ଫେବୃଆରୀ 15ରେ ମୁମ୍ବାଇର ଏକ କ୍ଲବ ବାହାରେ ସେଲ୍ଫି ଉଠାଇବାକୁ ନେଇ କ୍ରିକେଟର ପୃଥ୍ୱୀ ଶ ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସ୍ୱପ୍ନା ଗିଲ୍ଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଆଉ ସ୍ୱପ୍ନା ପୃଥ୍ୱୀଙ୍କୁ ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ସ୍ୱପ୍ନାଙ୍କୁ ଗିରଫ କରିଥିଲା। ପରେ ପୃଥ୍ୱୀ ଶଙ୍କୁ ସ୍ୱପ୍ନା ଗିଲ୍ ଓ ତାଙ୍କ ବନ୍ଧୁମାନେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ତେବେ 3 ଦିନ ପରେ ସ୍ୱପ୍ନାଙ୍କୁ ବେଲ୍ ମିଳିଥିଲା। ଜେଲ୍ରୁ ବାହାରିବା ପରେ ସ୍ୱପ୍ନା ଗିଲ୍ ମଧ୍ୟ ପୃଥ୍ୱୀ ଶଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲେ। ସେହି ମାମଲାକୁ ନେଇ କୋର୍ଟ ଏବେ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 19 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଯଦି ଏପରି ହୁଏ, ତେବେ ପୃଥ୍ୱୀ ଶ ଗିରଫ ହେବାର ଆଶଙ୍କା ବଢ଼ିଯାଇଛି। Bureau report, Prameya News 7 Digital.